ଜୟ ଜଗନ୍ନାଥ। ମୁଁ ଫକୀରମୋହନ ପ୍ରଧାନ। ବର୍ତ୍ତମାନ ଆମେ ଯେଉଁ ଆଜି ଗୋଟେ ହୃଦୟ ଯେଉଁ ହୃଦୟ ବିଦାୟକ ଯେଉଁ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖେଇବି, ଯେଉଁ ଘଟଣା ମୁଁ ଆପଣଙ୍କୁ ଦେଖେଇବି। ଆଉ ଏଇ ଆମରି ପାଖାପାଖି ଚଢ଼େଇ ଗାଁ, ଆମରି ଏଇ ଯେଉଁ ତମ୍ପାଳ ପଞ୍ଚାୟତର ଚଢ଼େଇ ଗାଁ। ଆପଣମାନେ ଯେଉଁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି, କାରଣ ସେ ଗାଁରେ ଜଣେ ମୁଁ ଯାହା ଶୁଣିଲି, ସେ ମାଉସୀଙ୍କର ଗୋଟେ ଦୁର୍ଯ୍ୟୋଧନ ରାଉଳ ତାଙ୍କ ପୁଅ ନାଁ, ସେ ରୋଜଗାରିଆ ପୁଅ ସିଏ, ତାଙ୍କର ସେ ଅକ୍ଷମ ଯୋଗୁଁ ସେ କିଛି କରିପାରୁନାହାନ୍ତି। ମୁଁ ସେଥିପାଇଁ ଯାଉଛି ତାଙ୍କ ପାଖକୁ ଆଉ କିଛି ସାହାଯ୍ୟ ମାଗିବା ପାଇଁ। ଆସନ୍ତୁ ଯିବା ଚଢ଼େଇ ଗାଁ, ଆମେ ଭେଟିବା ମାଆଙ୍କୁ, ଭେଟିବା ତାଙ୍କ ପୁଅକୁ ଭେଟିବା, ତାପରେ ମୁଁ ଆପଣଙ୍କୁ ତାର ବିଷୟବସ୍ତୁ ଜଣାଇବି। ଆସନ୍ତୁ ଯିବା ଚଢ଼େଇ ଗାଁ। ପହଞ୍ଚି ଯାଇଛି ଚଢ଼େଇ ଗାଁରେ। ମୁଁ ଯେଉଁ କହୁଥିଲି ଭାଇଙ୍କୁ ଭେଟିବା ପାଇଁ, ଯେଉଁ ଅକ୍ଷମ ଭାଇ, ସେ ତାଙ୍କ କାନକୁ ଶୁଭା ଯାଉନି, ସେ ବି ମାନେ କହିପାରୁନାହାନ୍ତି, ମୁକ ପୁରା, ସେ ଚାଲିପାରୁନାହାନ୍ତି, କିଛି କହିପାରୁନାହାନ୍ତି, ଖାଲି ମାନେ ଖାଲି ଡାଇଲଗ୍ ବିଷୟରେ କିଛି ମାନେ ଏମିତି ଆକ୍ଟିଂରେ ଯାହା କରୁଛନ୍ତି। ଜାଣିପାରୁଥିବେ ଇଏ ଭାଇ ଆଗରୁ ରାଜମିସ୍ତ୍ରୀ କାମ କରୁଥିଲେ। ମୁଁ ଯାହା ବୁଝିଲି ମାଆଙ୍କଠୁ, ବର୍ତ୍ତମାନ ସେ ରାଜମିସ୍ତ୍ରୀ କାମ କରୁଥିଲେ, ସେ ବର୍ତ୍ତମାନ ଅକ୍ଷମ ହେଇଯାଇଛନ୍ତି। କାରଣ କିଛି ଅସୁବିଧା, ମାନେ ସେଇ କାମ ଉପରେ ତାଙ୍କର କିଛି ଆଘାତ ଲାଗିବାରୁ ସେ ବର୍ତ୍ତମାନ ହଇରାଣ ହେଉଛନ୍ତି। ଆଉ ଆଙ୍କର ଯେଉଁ ରୋଜଗାରିଆ ପୁଅ ଯାହା କହନ୍ତି, ଇଏ ହେଉଛି ସିଏ ଏକମାତ୍ର ଗୋଟିଏ ପୁଅ ଇଏ ଭାଇ, ଯେଉଁ ଦୁର୍ଯ୍ୟୋଧନ ରାଉଳ ଆଙ୍କ ନାଁ। ଆପଣମାନେ ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି, ଆଙ୍କ ଆକାଉଣ୍ଟ ନମ୍ବର ହେଉଛି 100034630539। ପୁଣି ଥରେ କହୁଛି, 100034630539। ଏଇ ଯେଉଁ ଏଠି ଆକାଉଣ୍ଟ ନମ୍ବର, ଦୟାକରି ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆଉ ଇଏ ଇଏ ଏଇ ଆକାଉଣ୍ଟ ନମ୍ବରରେ ଆପଣ ଟିକେ ଟିକେ ସାହାଯ୍ୟ ଆପଣ ଟିକେ କରନ୍ତୁ, କାରଣ ଟଙ୍କା ଟଙ୍କା ସାହାଯ୍ୟ ଯଦି କରିବେ ଆପଣ, ଇଏ ମାଉସୀଙ୍କ ଦୁଃଖ ଫେରିଯିବ। ମୁଁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି। ଆସନ୍ତୁ ଯିବା, ମାଆଙ୍କୁ ପଚାରିବା। ମା, ଟିକେ ନାଁ ଟିକେ କୁହନ୍ତୁ।
ଭାସି ରାଉଳ।
ଭାସି ରାଉଳ। ଇଏ ଯେଉଁ ପୁଅ, ଇଏ ମାନେ ଆଗରୁ ଇଏ କାମଦାମ କରନ୍ତି?
ହଁ, କାମ
ଅସୁବିଧା କେମିତି କ'ଣ ହେଲା?
ମିସ୍ତ୍ରୀ କାମ କରୁଥିଲା, ଆଉ ଚାଷ କାମ କରୁଥିଲା। ଆଉ ସେ ତ ଏମିତି ପଇଲା, ଗୋଟେ ପିଲାଟା ତାକୁ ଡାକିକି ନେଇକିରି କାଠ ଖଣ୍ଡେ ଗରଣ୍ଡା କାଠଟା ଆଣୁଥିଲା, ସେ ଇଏ ତ ଖନା କଲା ନ କହିକିରି ଛାଡ଼ିଦେଲା, ୟା ଉପରେ କାଠ ମାଡ଼ ହେଇକିରି ମେରୁଦଣ୍ଡିଟା ବୁଲିଗଲା। 9 ମାସ କାଳ ଯାଇ କଟକରେ ରହିଲି, ଆଉ ଭଲ ହେଲାନି, ଆଣିକିରି ଏମିତି ଘରେ ପଡ଼ିଛି 10 ବର୍ଷ ହେଲାଣି। ଆଉ
ଆଜ୍ଞା, ଆପଣମାନେ ଦେଖିପାରୁଥିବେ ଯେଉଁ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଯେଉଁ ହୃଦୟ ବିଦାରକ ଯେଉଁ ବର୍ତ୍ତମାନ ଜିନିଷ ମୁଁ ଆପଣମାନଙ୍କୁ ଦେଖୁଛି, ମୋତେ ବି ଦୁଃଖ ଲାଗୁଛି ଆଜ୍ଞା, ମୋ ଆଖିରୁ ଲୁହ ପଳେଇ ଯାଉଛି। ଯେଉଁ ବର୍ତ୍ତମାନ ଯେଉଁ ମା ଯେଉଁ ହଇରାଣ ହେଉଛନ୍ତି, ରୋଜଗାରିଆ ପୁଅ ଇଏ, ଆପଣମାନେ ଜାଣିପାରୁଥିବେ, ମାନେ ଦୁଇ ପଇସା ସେ ଆଣୁଥିଲେ ଘର ଚଳୁଥିଲା, ଆପଣ ବର୍ତ୍ତମାନ ତାଙ୍କ ପରିସ୍ଥିତି ଏତେ ଖରାପ ହେଇଯାଇଛି, ଟଙ୍କାଟେ ଇନକମ୍ କରିବା ପାଇଁ ସେ ଅକ୍ଷମ। ଆପଣମାନଙ୍କୁ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ଦେଖିପାରୁଥିବେ ତା ଘର, ତାଙ୍କ ଘରର ଭ୍ୟୁ, ଭିତର ଭ୍ୟୁ ଦେଖାଉଛି ଆପଣମାନଙ୍କୁ। ଆପଣମାନେ ଦେଖିପାରୁଥିବେ ପୁରା ଭିତରର ଭ୍ୟୁ। ଦେଖନ୍ତୁ ଘର ବାହାର ମୁଁ ଆପଣ ଦେଖାଉଛି, ଆସନ୍ତୁ ବାହାରକୁ ଯିବା, ବାହାର ଦେଖେଇବି। ବାହାର ଦେଖନ୍ତୁ ଟିକେ, ମାଉସୀଙ୍କ ପଛପଟ ବି ଦେଖିଦେବେ ଟିକେ, ଏପଟ ସାଇଡ଼୍ ଦେଖନ୍ତୁ, ଦେଖିପାରୁଥିବେ କେତେ କେମିତି ଘର ସେମାନେ ରହୁଛନ୍ତି। ଯେଉଁମାନେ ଯେକୌଣସି ଲୋକ ବି ଘରେ ରହୁଥିବ, ବର୍ତ୍ତମାନ ସିଏ ଟାଇଲ୍ ପକେଇକି ଛାତ ପକେଇକି ଘରେ ରହୁଥିବ, ମାନେ ଯେଉଁ ପ୍ରକାର ଯେଉଁ ସିଚୁଏସନ୍, ଯେଉଁ ପ୍ରକାର ଯୁଗ ଇଏ, ଆପଣମାନେ ପୁରା ଚକାଚକ ଭାବେ ରହୁଥିବେ। ଏଇ ବର୍ତ୍ତମାନ ଏଇ ଯେଉଁ ବର୍ତ୍ତମାନ ଯେଉଁ ଅଭାବ ଶ୍ରେଣୀୟ ଏଇ ଯେଉଁ ଲୋକ ଇଏ, ମାନେ ମୋତେ ବି ଦୁଃଖ ଲାଗୁଛି ଆଜ୍ଞା। ଦୟାକରି ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, please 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 like, comment, share, ଲାଷ୍ଟକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।